ଜମା ଜାଣିନଥିଲି ରାଜା। ତୋ ଠାରୁ ନୀଚ ଲଗଣ୍ୟ ଅଟେ ତୋହର ବେନି ପୁତ୍ର ସୁଶୀଳ ସାଗର। କପଟରେ ବାରମ୍ବାର ପ୍ରବେଶୀ ଆମ୍ଭର ପୁରରେ ଧରୁଛନ୍ତି ସୁନ୍ଦରୀ ରାଜକନ୍ୟା ଯାଜନିକା। ଜାଣ, ସେହି ମୋହର ଭାବି ପତ୍ନୀ। ମୁଁ ଏ ଦେଶ ରାଜା ସୁରସେନଙ୍କ ଜାମାତା।
କୁକୁରକୁ ସମ୍ମାନ ଦେଇପାରେ ରାଜା ସୁରେଶନ। ପାଦ ଘଷା କୁକୁରକୁ ଚନ୍ଦନ ସିନ୍ଦୁର ଲଗାଇ ପାରେ ସେ ରତ୍ନ ସିଂହାସନରେ, କିନ୍ତୁ ଏ କଳ୍ପତରୁ ରାଜା ନୁହେଁ।
ଏ ରାଜା!
ଆରେ କାହାର ସାହସ ଧରି, କାହାର ସାହସ ଧରି। ଆରେ ବାନ୍ଧିକି ସାଗର ତମେ
ମରିବା ନିଶ୍ଚୟ।
ଆରେ ବାନ୍ଧିକି ସାଗର ତମେ ମରିବା ନିଶ୍ଚୟ ତୁମେ। ବୁଡ଼ିବା ତାଳରେ ବୁଡ଼ିବା ତାଳରେ ଚାରୁ। ଆରେ ଆସୁଛି ମାରି ଲହରୀ ରାଜା ଧନ ପଦରୀ। ଆରେ ଆସୁଛି ମାରି ଲହରୀ ରାଜା ଧନ। ରକ୍ଷା କରି ନ ପାରିବ, ରକ୍ଷା କରି ନ ପାରିବ ବାସେ ପ୍ରାଣ।
ଏ ରାଜା, ତୋହର କଳ୍ପନା କେବେ ନହିବ ପୂରଣ। ମନ୍ଦିର ରଖିଛୁ ତୋହର ପୁତ୍ର ସାଗର, ଆଉ ବାନ୍ଧି ରଖିବୁ ତୁମ ପିତା ପୁତ୍ର ସୁଶୀଳ।
ଥରେ ଚେଷ୍ଟା କରି ଦେଖେ ଗନ୍ଧ ସୁବାସର ମୂଲ୍ୟ କେତେ।
ପୁତ୍ର!
ଅପେକ୍ଷା କର ସଜାଗର। ପୁତ୍ର ନିର୍ଯାତନାର ନବୀ ଚରମ ପ୍ରତିଶୋଧ, ହଁ ଚରମ।
ଦୂର ହୁଅ ରାଜକଳ୍ପତରୁ। କାହିଁକି ଆସିନା ମୋ ରାଜ୍ୟରେ କରୁଛ ରକ୍ତର ସମର? କାହିଁକି ତୋର ପୁତ୍ର କଳଙ୍କ ଦେଉଛି ମୋ କନ୍ୟାର ମଥାରେ? କାହିଁକି?
ସେ ଉତ୍ତରଟା ଆଜି ବଢ଼ିଆ ଉତ୍ତର ଦେବେ ରାଜା ସୁରେଶନ। କାହିଁକି ବନ୍ଦୀ କରି ରଖିଛ ମୋ ପୁତ୍ର ସାଗରକୁ?
ଏ ପ୍ରଶ୍ନର ଉତ୍ତରଟା ମୁଁ ଦେଇ ସାରିଛି।
ସୁରେଶନ,
ନ ବୁଝି ପାରିବାଟା ତୁମର ମଧ୍ୟ ମୂର୍ଖତା।
ସୁରେଶନ,
ପୁନର୍ବାର ଉତ୍ତର ଚାହିଁଲେ ମୁଁ ଅସ୍ତ୍ର। ମୂର୍ଖତା ତୋର କରିଦେବି, ବ୍ୟସ୍ତ ହୁଅ ନାହିଁ ରେ, ବ୍ୟସ୍ତ ହୁଅ ନାହିଁ ରେ, ଅସ୍ତ୍ର ଧରି ଆସିଅଛ ଧାଇଁ।
କ୍ରୋଧ ଯଦି ପୁତ୍ର ଅନ୍ୟାୟ କରୁଛ କାହିଁକି?
ଆରେ ମୋର ଅତ୍ୟାଚାର କରେ ମୋର ରାଜ୍ୟ, ଅଜାଣ କାହିଁକି ତାକୁ ନ କହିଲେ ବିଷ ଦେଲୁ ତୁହି ରେ, ବିଷ ଦେଲୁ ତୁହି ରେ। ଆରେ ଜାଣି ଶୁଣି ମତ ସାରିଲୁ।
ପୁତ୍ର ନିର୍ଯାତନା ପାଇଁ ଜଳୁଛି ମୋ। ରକ୍ଷା କରି ନ ପାରିଲା, ରକ୍ଷା କରି ନ ପାରିଲା ନାରୀ ରେ, ରକ୍ଷା କରି ନାରୀ ରେ, ଆନନ୍ଦ ଆସିଛ।
କଳ୍ପତରୁ ରକ୍ଷା କର ତୋର ସମ୍ମାନ ବଂଶର, ରକ୍ଷା କର ତୋର ଏ ସାଗର ପୁତ୍ରକୁ। ନିଅ ହରିଣ କଳ୍ପତରୁ, ବନ୍ଦୀ ତୁମେ ମୋହରି ନିକଟେ।
ଅସମ୍ଭବ, ମୋର ପିତାକୁ ବନ୍ଦୀ କରି ଅପରାଧୀ ହୁଅ ନାହିଁ ରାଜା।
ସୁଶୀଳ,
ଛାଡ଼ିଦିଅ ଭାଇକୁ ମୋର ବନ୍ଦୀ ମୁକ୍ତ କରି, ନଚେତ ହରାଇବ ତୁମରି ସମ୍ମାନ ମୋହର ନିକଟେ।
ନାଇଁ, ଅସମ୍ଭବ। ବନ୍ଧନର ବାରବାଡ଼ି ଧରି ଧାଇଁ ଆସିଛ ପିତା ପୁତ୍ର ମୋହରିପୁରକୁ, ଆଜି କେହି ନ ଫେରିବ ତୁମର ପୁରକୁ।
ତେବେ ହରାଇବ ତୁମରି ସମ୍ମାନ। ଉଠାଅ ଅସ୍ତ୍ର। ଏଥର ସମ୍ମାନ ରକ୍ଷା କରନ୍ତୁ ରାଜା ସୁରସେନ।
ନାଇଁ, ଅସମ୍ଭବ। ଥିବା ଯାଏ ପିଣ୍ଡରେ ପ୍ରାଣ ନ ଦେବି ମୁଁ କେବେ ସ୍ୱୀକାର।
ତାହେଲେ ବନ୍ଦୀ କରି ନେଇଚାଲ ରାଜ୍ୟକୁ ତାହାର, ସେଠାରେ ବିଚାର ହବ ତାର ଯୋଗ୍ୟର ବିଚାର।
ଭୋଗିବାକୁ ପଡ଼ିବ। ହାତ ଧରି କ୍ଷମା ଭିକ୍ଷା ମାଗିବ ମୋହର ପିତାଙ୍କ ପାଖରେ।
ସୁଶୀଳ, ବନ୍ଦୀ କରି ନେଇ ଚାଲ ରାଜ୍ୟକୁ ତାହାର, ସେଠାରେ ତା ବିଚାର ହବ ଯୋଗ୍ୟର ବିଚାର।
ମାଗ ମାଗ ପାଦ ଧରି କ୍ଷମାଏ, ତତେ ନ ଛାଡ଼ିବି ମୁଁ ଜମାଏ।
ସୁଶୀଳ,
ବନ୍ଦୀ କରି ନେଇ ଚାଲ, ସେଠାରେ ଯୋଗ୍ୟର ହବ ବିଚାର। ଗଙ୍ଗାଧର,
ଏ କଣ କରୁଛ ଭିଣୋଇ ଭାଇ? ରାଜା ସୁରସେନ ହେବେ ପରା ତମ ଅନ୍ତରଙ୍ଗ ବନ୍ଧୁ।
ଗଙ୍ଗାଧର,
ତାଙ୍କୁ କଣି ବନ୍ଦୀ କରି ପୁଣି କରିବ ଅସମ୍ମାନ?
ଗଙ୍ଗାଧର,
ରାଧେ କୃଷ୍ଣ। ରାଜା, ମନ ଦୁଃଖ କର ନାହିଁ ରାଜା। ତୁମ କନ୍ୟାକୁ ଦାନ କର କନକ ବେଦୀରେ ମୋ ଭଣଜା କରରେ, ଆଉ ରକ୍ଷା କର ବେନି ବଂଶର ସମ୍ମାନ। ନା କଣ କହୁଛ ରାଧେ କୃଷ୍ଣ?
ଗଙ୍ଗାଧର,
ନା, ଅସମ୍ଭବ। ଜାଣି ଶୁଣି ଚିରଶତ୍ରୁ କରରେ ଦେବୀ ମୋର କନ୍ୟା। ନାଗ ସର୍ପକୁ କରିଣ ବିଶ୍ୱାସ, ଧ୍ୱଂସ କରିପାରିବ ନାହିଁ କନ୍ୟାର ଜୀବନ।
ରାଜା ସୁରସେନ,
ରାଗୁଛ କାହିଁକି ଭେଣୋଇ ଭାଇ? କ୍ରୋଧ ହେଉଛି ମହାଶତ୍ରୁ, ପାପ ହେଉଛି ଲୋଭର କାରଣ।
ଗଙ୍ଗାଧର,
ଶତ୍ରୁକୁ ମିତ୍ର କରିବା ବୁଦ୍ଧିମାନର କର୍ତ୍ତବ୍ୟ।
ଗଙ୍ଗାଧର,
ନାଇଁ, ଅନ୍ୟକୁ ଅପମାନ ନ କରି କେହି ଶାନ୍ତିରେ ରହିପାରିବେ ନାହିଁ ଗଙ୍ଗାଧର। ତାକୁ ଦିନେ ଭୋଗ କରିବାକୁ ପଡ଼ିବ ନର୍କର ଯନ୍ତ୍ରଣା। ମୁଁ ମଧ୍ୟ ଜାଣି ଶୁଣି ମୋ କନ୍ୟାକୁ ନର୍କକୁ ଠେଲି ଦେଇପାରିବି ନାହିଁ।
ତୁମକୁ କନ୍ୟାଦାନ କରି ବାନ୍ଧିବାକୁ ପଡ଼ିବ ବନ୍ଧୁତ୍ୱ ବନ୍ଧନ। ଏହା ହେଉଛି ମୋହର ନିର୍ଦ୍ଦେଶ।
ନାଇଁ, ଅସମ୍ଭବ। କାହାର ନିର୍ଦ୍ଦେଶ ମାନି କନ୍ୟାଦାନ କରିପାରିବି ନାହିଁ। କନ୍ୟା ହେଉଛି ମୋର। ମୁଁ କାହାକୁ ଦେବି ନ ଦେବି ସେ କଥାଟା ମାତ୍ର ମୁଁ ବିଚାର କରିବି।
ତୁମକୁ ଅଭିଶାପ ଗ୍ରହଣ କରିବାକୁ ପଡ଼ିବ ରାଜା। ଧ୍ୱଂସ ହୋଇଯିବ ତମ ବଂଶର ଭବିଷ୍ୟତ। ଯା ଯା ଚାଲିଯା, ଯା ଯା ଚାଲିଯା, ଜାଣି ଶୁଣି ବଂଶକୁ ନ ଯା, ଯା ଯା ଚାଲି। ଗୁରୁଚରଣ ମୂଲ୍ୟ ସହିବ ତୁଇ ଦାସ, ଗୁରୁ ନ ମାନିବ ତୁ ରାଜା। ଶିଷ୍ୟ ମୋର ଯାଜଳିକା ଦାନ କରି ଧର, ଶିଷ୍ୟ ମୋର ଯାଜଳିକା ଦାନ କରି ଧର। ଆତେ ନଦୀ ଲଜ୍ଜା, ଲଜ୍ଜା, ଯା ଯା ଚାଲି ଯା।
ମାନ ଗୁରୁଙ୍କ ଆଦେଶ, କନ୍ୟା ଦାନ କର ମୋ ଭଣଜା ସାଗର କରରେ, ରଖ ବେନି ବଂଶର ସମ୍ମାନ। ନା କଣ କହୁଛ ରାଧେ କୃଷ୍ଣ?
ନାଇଁ, କନ୍ୟାକୁ ନ ଦେବି ସେ ନିର୍ବୋଧ ସାଗର କରରେ।
ନାଇଁ, ଦାନ କର ଜ୍ୟେଷ୍ଠ ପୁତ୍ର ସୁଶୀଳ କରରେ। ରଖିବ ମୋହର ନିର୍ଦ୍ଦେଶ, ନଚେତ୍ ଧ୍ୱଂସ କରିଦେବି ତୁମ ବଂଶର କୀର୍ତ୍ତି। କାରଣ ମୁଁ ହେଉଛି ଗୁରୁ ଭରଦ୍ୱାଜ, ମହା ଗୁରୁ ଭରଦ୍ୱାଜ।
ଗୁରୁଦେବ, ଆସ ରାଜା ସୁରେଶନ, ଗୁରୁ ଭରଦ୍ୱାଜଙ୍କୁ କଥା ଦେଲି, ବଧୂ କରି ନେବି ତୁମ ଯାଜନିକାକୁ। ଆସ ସମୁଦି।
ତେବେ ଚାଲ ସମ୍ବନ୍ଧୀ, ଆଜିଠାରୁ ଆମ୍ଭେ ବେନି ବନ୍ଧୁ ବନ୍ଧନେ ବାନ୍ଧା। ଶୁଭ ଲଗ୍ନେ କନକ ବେଦୀରେ କନ୍ୟା କରିବି ପ୍ରଦାନ। ଆସ ସମ୍ବନ୍ଧୀ, ଆସ।
ଚାଲନ୍ତୁ ସମୁଦି। ଆସ ପୁତ୍ର ସୁଶୀଳ, ଆସ। ଚାଲନ୍ତୁ ପିତା।
ସୁରେଶନ, ରାଧେ କୃଷ୍ଣ। କଣ କହିଗଲା ରାଜା ସୁରେଶନ? କନ୍ୟା ମୋ ଭଣଜା ସାଗରକୁ ନ ଦେଇ ଦେବ ଭଣଜା ସୁଶୀଳକୁ? ନାଇଁ, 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 ଏହା କେବେ ନୋହିବ ସମ୍ଭବ। ଯଦି ହୁଏ ସମ୍ଭବ, ମୁଁ ତାକୁ କରିବି ରାଧେ କୃଷ୍ଣ।